କନିଷି ଛକରେ ପଡ଼ିଥିବ କି କଣ? ଆରେ ବାଡ଼ି ପଡ଼ା ବାହା ହେଲା ଦିନଠାରୁ ଶାଢ଼ୀ ଖଣ୍ଡେଟା ଭଲା ଦେଇଛି। ଏ ଶାଢ଼ୀ କଣ ମ, ଏ ଶ୍ୱଶୁର ପଡ଼ିକି ଖାଲି ଗେମ୍ଫା ମାରୁଛି। ଏ ଡାକ୍ତର କହିଲେ ତାଙ୍କର କୁଆଡ଼େ ଅସୁବିଧା ଅଛି, ଆଉ କୁଆଡ଼େ ତାଙ୍କର ମରଦ ପଣିଆ ଠୁସ୍ ହେଇଯାଇଛି। କଣ କରିବି? କୁଆଡ଼େ ଗଲା ସେ ଯୋଗୁନି ଖିଆ? କୋଉଠି ପଡ଼ିଥିବ, କୋଉଠି ଖୋଜିବି?
ଦାଦି, ଏ ଦାଦି, ଏ ଅଛ ନା ନାଇଁ ବା?
ଅଛି, ଅଛି, ପାଖରେ ଅଛି।
ଖୁଡ଼ି ତମେ ସେ ଦାଦିଟା କୁଆଡ଼େ ଗଲା ଯେ?
ସେ ଦାଦି କଥା ମତେ ଜମାରୁ ବି କୁହନି। ହେଇଟି ସେ ଦାଦି କଥା କହିଲାକୁ ମୋ ଗୋଡ଼ ଆଡୁ ଖାଲି ନିଆଁ ବାହାରି ଯାଉଛି।
କଣ ହେଉଛି?
ହେଇଟି କହିଲେ ବୀର, ତମେ ଜଣେ ଲୋକ, ତମେ ଟଙ୍କା ରୋଜଗାର କରୁଛ, ମୋ ପାଇଁ ଗୋଟେ ଚାକିରି ବୁଝି ଦଉନ, ମୁଁ ତମ ପାଖରେ ଚାକିରି କରିବି।
ହଁ, ହଁ, ତମେ ଚାକିରି କରିବ?
କାଇଁ, ମୁଁ ଚାକିରି କରିବିନି?
ତମେ ଚାକିରି କରିବ?
କି କଥା କହୁଛ, ମୁଁ ଚାକିରି କରିପାରିବିନି? କାଇଁ, ମୁଁ କଣ ସୁନ୍ଦରୀ ନୁହଁ କି?
ମୁଁ କଣ ସେ କଥା କହିଲି ଖୁଡ଼ି? ତମେ ପୁରା ଏକଦମ ଫିଲ୍ମ ହିରୋଇନ ମାଧୁରୀ ଦୀକ୍ଷିତ।
Oh yeah. ହେଇଟି ତମେ ସତ କହୁଛ? ସତ କହୁଛ ନା?
ଆଉ ମୁଁ ମିଛ କହିବି? ଯୋଉଟା ସତ ସେଟା ପୁରାପୁରି ସତ।
ହେଇଟି ତମେ ଆଗ କହିଲ, ମତେ ଚାକିରି ଦବ ନା ନାଇଁ?
ଦେବି, ନିଶ୍ଚୟ ଦେବି।
ଦବ ମାନେ କହୁନ, ମୁଁ କି କାମ କରିବି?
ତମେ ତ ଆମ ଡ୍ରାମାର ହିରୋଇନ ପାଇଁ ପୁରା।
ଏ ମା, ସତ କହୁଛ? କଲା ଏ ଦୁର୍ବଳ ଖାଲି ପେଲି ହଉଛନ୍ତି। ହେଇଟି ମୁଁ ନା ଆମ ଗାଁ ଯାତ୍ରା ପାର୍ଟିରେ ହିରୋଇନ ପାର୍ଟ କରୁଥିଲି।
ସତରେ?
ତମ ଦାଦା କଣ କରୁଛନ୍ତି, ଆଗରେ ବସିକି ଖଣ୍ଡା ଧରିକି ଏମିତି ଏମିତି ହଉଥିଲେ। ଆଉ ମତେ ଯେମିତି ଦେଖିଛନ୍ତି ଉଠେଇ ନେଇ ଚାଲି ଆଇଲେ। ଆଉ ସେଇ ଦିନ ଠାରୁ ମୋର ତ ସବୁ ବନ୍ଦ। ଆଉ
ହେଲେ ଠିକ ଅଛି, ଏଥର ଯୋଉଠି ପ୍ରୋଗ୍ରାମ ଆସିବ ମୁଁ ତୁମକୁ ମଧ୍ୟ ନେବି।
ସତରେ?
ହେଲେ ଖୁଡ଼ି, ସେ ରୋମ ଦାଦିଟା କଣ ରାଜି ହେବ?
ସିଏ କଣ ରାଜି ହବନି ମ? ଝାଡୁ ପାହାର ଗୋଟାଏ ଖାଇଲେ ସେଇଠି ବସିଥିବେ ଆସିଲା ପର୍ଯ୍ୟନ୍ତ।
କଣ ହେଲା? ତମେ ମୋ ଦାଦିକି ଝାଡୁରେ ଏମିତି ମାରୁଛ?
ହଁ, କାଇଁ ମାରିବିନି? କାଇଁ ମାରିବିନି? ନାଇଁ ନାଇଁ, କଣ ପାଇଁ କି ମାରିବିନି?
ମାନେ
ମାନେଟା କଣ ମ? ଏ ଯୋଗନିଖିଆକୁ ବାହା ହେଲା ଦିନଠାରୁ ଟିକେ ଖୁସି ଦେଇଛି?
କି କଥା କହୁଛ ଖୁଡ଼ି?
ହେଇଟି ଅନାନି, ହେଇଟି ମତେ ଶାଢୀ ଖଣ୍ଡେ କଣ ଦେଲାଣି? ଶାଢୀ ତ ଶାଢୀ, ଏ ଜାନି ଜାତକ କୋଉଠି ମାନେ ଯାତ୍ରା ଦେଖିବାକୁ ବି ନଉନି।
ମୁଁ ନେଇଯିବି ମାନେ ନାଇଁ,
ହଁ ଏ ମା, ସତରେ ତମେ କେତେ ଭଲ।
କାହିଁକି ଆଉ କହୁଛ ଖୁଡ଼ି?
ସତରେ ମୁଁ ଯଦି ଜାଣିଥାନ୍ତି ତମ ଦାଦା ଏମିତି ମଦୁଆଟା ବୋଲି, ମୁଁ ଜମାରେ ବି ବାହା ହେଇନଥାନ୍ତି।
ଆଉ କାହାକୁ ବାହାଇଥାନ୍ତ?
ତମକୁ ବାହା ହେଇଥାନ୍ତି ବା।
ମତେ?
ହଁ,
ଧେତ୍, ଖୁଡ଼ି ହବ ପରା।
ମଲା ଖୁଡ଼ି କଣ ମ? ତମ ଦାଦାକୁ ବାହା ହେଇଥିଲି, ମୁଁ ଖୁଡ଼ି ନା। ଆଉ ଦାଦାକୁ ଯଦି ନ ବାହା ହେଇଥାନ୍ତି, ତମେ ତମର ଅଣ୍ଡିରା ହେଇଥାନ୍ତ।
ହଁ, ଠିକ କଥା।
ହେଇଟି ତମକୁ ଗୋଟେ କଥା ପଚାରିବି,
ଗୋଟିଏ କାହିଁକି 100ଟା ପଚାରୁନ।
କହିଲ ମୁଁ ତମକୁ କଣ ଭଲ ଲାଗୁନି?
କାହା ଜୀବର ହାଡ଼ ଚୁପା ତମେ ପରା ମତେ ବେଟା ଫିଲ୍ମର ହିରୋଇନ ମାଧୁରୀ ଦୀକ୍ଷିତ ପରି ଲାଗ।
ହେଇଟି ତମକୁ ଦେଖିଲେ ନା ମୋ ଛାତି ଭିତରେ ଖାଲି କଣ କଣ ହେଇଯାଉଛି। ହେଇଟି ମୋ ଦେହ ହାତ ଖାଲି କଣ ହେଇଯାଉଛି।
ନା, ଜାଣିପାରିଲିନି, ଜଣେଇଲେ ଜାଣିବି ଆଉ।
ସତରେ ହେଇଟି ତମକୁ ଦେଖିଲେ ନା ମୋ ମନଟା ଖାଲି ହାଇ ପାଇ ହେଇଯାଉଛି।
Oh yeah. ସେ କଥା ଆଉ କୁହନି, ମୋ ଦେହଟା ମଧ୍ୟ କଣ କଣ ହେଇଯାଉ।
Oh yeah. ହେଇଟି ମୋର ତ ଖାଲି ଛାତି ଧକ୍ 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 ହଉଛି।
ଏଡ଼େ ଜୋରରେ ପେଲି ହଉଛି, ଏଟା ଖାଲି ସଁ ସଁ ଶୁଭୁଛି।
ସତରେ ଆସୁନା,
ଆସିବି
ଆସ। ତମେ ନା ଭାରି ଭଲ।
ହେଲେ ଫୁସ୍କି।
ହେଇଟି ବୀର, ତମେ ନା ଭାରି ଭଲ।
ସତରେ ନା କଣ?
ହେଇଟି ତମେ ନା କଣ କରିବ କହିଲ? ତମ ଦାଦା କୁଆଡେ ଯାଇଥିବା?
ହେଲେ ଫୁସ୍କି।
ଆଲୋ ଫୁସ୍କି।
ବୀର, ତମ ଦାଦା ଆସିଲେଣି। ତମେ ଗୋଟେ କାମ କର, ତମେ ଯାଅ, ଦେଖାହବ କୋଉଠି? କନିସି ବଜାରରେ।
ହଉ, ହେଲେ ଯିବାକୁ ତ ଜମାରୁ
ମୋର ଜମା ଛାଡ଼ିବାକୁ ଇଚ୍ଛା ହଉନି।
Bye bye.
Bye ବୀର।
ବାଏ।
ଫୁସ୍କି, ଫୁସ୍କି।
ଏଇଠି ତମେ ଯାଅ।
ବାଏ।